ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଆମର ନୂଆ ଫ୍ରେଶ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆଜି କେମିତି ବାହାରେ ପୁରା ମନସୁନ ମୌସୁମୀ ବର୍ଷା ଲାଗିଛି। ବର୍ଷା ପାଗକୁ ଆଉ ଏ ବର୍ଷା ଦିନରେ ଆପଣମାନେ ଜାଣିଛନ୍ତି, ଗୋଟେ ଜିନିଷ ଶସ୍ତା ହେଇଯାଏ, ଯୋଉଟା ଅଲଗା ଦିନରେ, ଅନ୍ୟ ଦିନ ଯୋଉଟାକି ବହୁତ ଦାମ ଥାଏ, କିନ୍ତୁ ଏଇ ବର୍ଷା ସିଜନ ଆସିଲେ ସେ ଜିନିଷଟା ଖାଇବାକୁ ଇଚ୍ଛା ହୁଏ ଆଉ ତାର ରେଟ୍ ବି ବହୁତ କମିଯାଏ। ଆମ ଭଳିଆ ଲୋକ ଜିନିଷଟା ବି କିଣିକି ଖାଇପାରନ୍ତି। ସେଟା କ'ଣ ସାଙ୍ଗମାନେ, ଆପଣମାନଙ୍କୁ କହିବିନି, ଆପଣ ନିଜେମାନେ ଦେଖିକି କୁହନ୍ତୁ ଜିନିଷଟି କ'ଣ। ଆଜିର ଆମର ସ୍ପେଶାଲ ଆଇଟମ୍ ଆପଣମାନଙ୍କ ପାଇଁ ଏସ୍ ଫର୍ ଦେଶୀ ଫୁଡ ବ୍ଲଗ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆମର ଧୁଆ ଚାଲିଛି। ଆପଣମାନେ ଦେଖିପାରୁଥିବେ ଜିନିଷଟି କ'ଣ। ପ୍ରାୟତଃ ଜାଣିପାରୁଥିବେ ତ ମାଛ, ଆମେ ତ ଜାଣିଛୁ ମାଛ, ହେଲେ କି ମାଛ ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ସ୍ପେଶାଲ ମାଛ, ଆପଣ ଜାଣିଥିବେ। ଦେଖିଦିଅନ୍ତୁ, ଟିକେ ଦେଖେଇ ଦିଅନ୍ତୁ। ମୁଣ୍ଡ ଛାଡ଼ିକି ତାର ପିସ୍ ଗୁଡ଼ା ଟିକେ ଦେଖାନ୍ତୁ। ବାସ୍ ବାସ୍, ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହବ ଇଲିଶି ମାଛ, ଇଲିଶି ମାଛର ଝାଲ, ସେ ପୁଣି ବେଙ୍ଗଲୀ ଷ୍ଟାଇଲ ଇଲିଶି ମାଛର ଝାଲ। ତାକୁ ବର୍ତ୍ତମାନ ଭଲ ଭାବରେ କାଟି ଛଡ଼େଇକି ଧୋଇ ଦେଇଯାଉଛି। ସକାଳୁ ସକାଳୁ ମୁଁ ମାର୍କେଟ ଯାଇକି ଗୋଟେ ଇଲିଶି ଆଣିଛି। ବର୍ତ୍ତମାନ ଟିକେ ଶସ୍ତା ହେଇଛି, ଆଗକୁ ବି ଆହୁରି ଶସ୍ତା ହବ। ତ ପ୍ରଥମ ଆଜି ଏ ବର୍ଷର ପ୍ରଥମ ଇଲିଶି ଖିଆ ହବ। ଧୁଆ ଚାଲିଛି। ସାଙ୍ଗମାନେ, ଆଜି ଆମେ ପୁରା ବେଙ୍ଗଲୀ ଷ୍ଟାଇଲରେ ଆଜି କରିବା। ସେଥିରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଜଷ୍ଟ ଲାଇଟ୍, ବାସ୍ ବାସ୍, ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଇଟା ଆମେ କଞ୍ଚା କଞ୍ଚା ରାନ୍ଧିବା, ଭାଜିବାନି। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ମିଶେଇ ଦେବା। ସାଙ୍ଗମାନେ ଦେଖୁଥିବେ, ମୁଁ ଜମା ଗୋଟେ ହିଁ ଆଣିଛି, କାରଣ ଆଜି ମୁଁ ଏକା ଖାଇବି। ଶୁକ୍ରବାର, ରୋଜି ମ୍ୟାଡ଼ାମ ଖାଇବେନି, ସେ ଦେଖିବେ, ଆମେ ଖାଇବୁ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ଦେବା 3 ଚାମଚ ସୋରିଷ ଆଉ କଞ୍ଚା ଲଙ୍କା ଚାରୋଟି ଦେଇକି ଆକୁ ବାଟିଦେବା। ଭଲ ଭାବରେ ଆକୁ ବାଟିଦେବା। ଆକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ବାଟଣ, ସୋରିଷର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା ଆମ ଇଲିଶି ମାଛ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ବାଟଣ ପ୍ରସ୍ତୁତ ହେଲା, ତାକୁ ଟିକେ ବର୍ତ୍ତମାନ ଆମେ ଛାଣିଦେବା। ଛାଣିଲେ କ'ଣ ହୁଏ ନା, ତାର ଯେଉଁ ଖଦ ଖଦଡ଼ିଆ ଅଂଶ ଛାଣି ହେଇଯାଏ ଆଉ ପୁରା ପ୍ଲେନ୍ ଜିନିଷଟା ତଳକୁ ମାନେ ଯାଏ ଆପଣଙ୍କର ସୋରିଷ ବାଟଣଟି, ଯଦ୍ୱାରା କି ଆପଣ ବହୁତ ଫାଇଦା ମିଳେ। ପାଟିକି ତ ଭଲ ଲାଗିଥାଏ ଆଉ ଦେହକୁ ବି ଭଲ ରହିଥାଏ, କାରଣ ସୋରିଷ ପ୍ରାୟତଃ ହଜମ ବହୁତ ଶୀଘ୍ର ହେଇନଥାଏ। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଏମିତି ଛାଣିଦେବା। ଛାଣି ଦେଇକି ତାର ଯେଉଁ ପେଷ୍ଟଟାକୁ, ପିଓର ପେଷ୍ଟଟାକୁ ସେଇଟା ହିଁ ନେବା, ବାକି ଖଦ ଖଦଡ଼ିଆ ଅଂଶ ନେବାନି। ଏମିତି ଟିକେ ଟିକେ ପାଣି ଦେଇକି ଆମେ ତାକୁ ଛାଣିଦେବା। ତା ଖଦ ଖଦଡ଼ିଆ ଅଂଶଟା ବାହାର କରିଦେବା। ପୁରା ପିଓର ସୋରିଷର ଯେଉଁ ପେଷ୍ଟଟା, ଯେଉଁ ରସଟା, ସେଇଟାକୁ ହିଁ ଆମେ ନେବା। ଦେଖନ୍ତୁ ତାକୁ, ଦେଖନ୍ତୁ କେତେ ଭଲ ଭାବରେ ରୋଜି ମ୍ୟାଡ଼ାମ ଛାଙ୍କି ଦେଲେଣି, ଛାଣି ଦେଲେଣି। ଆଉ ପୁରା ପେଷ୍ଟ ଦେଖନ୍ତୁ, ତଳେ ସୋରିଷ ବାଟଣର ପେଷ୍ଟ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଯିବା ତାର ନେକ୍ସଟ ପ୍ରୋସେସକୁ। ଆସନ୍ତୁ, ତିଆରି କରିବା ଆମେ ଇଲିଶି ମାଛର ଝାଳ। ଆମର ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେବା। ଅଳ୍ପ ଟିକେ ସୋରିଷ ତେଲ।
ଆମ କଡ଼େଇଟା କେତେ ସୁନ୍ଦର ଦେଖାଯାଉଛି।
ସେତିକି ତେଲ ପ୍ରାୟ ହେଇଯିବ।
ହେଇଯିବ। ଏବେ ଆମ କଡ଼େଇଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଥିରେ ଆମେ ଟିକେ ଦବା, ତେଲ ଗରମ ହେଇଗଲା ପରେ କଳା ଜିରା ଗୋଟେ ଚାମଚ, କଳା ଜିରା, ତାପରେ ଦବା। ବର୍ତ୍ତମାନ ଆମର ପଡ଼ିଗଲା କଳା ଜିରା। ତାପରେ ପକେଇବା କିଛି କଞ୍ଚା ଲଙ୍କା। ଆଗେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ବାସ୍ ବାସ୍, ଆଉ ଟିକେ ଲଙ୍କା ଗୁଣ୍ଡ ଲାଗିବ, ଅଳ୍ପ ଟିକେ, ବାସ୍ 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 ବାସ୍। ଲଙ୍କା ଗୁଣ୍ଡ ଟିକେ ପୋଡ଼ିଯିବ ଜଲ୍ଦି ଜଲ୍ଦି। ହଳଦୀ ଗୁଣ୍ଡ ଅଳ୍ପ ଟିକେ। ରେଡ଼ି ରେଡ଼ି। ପାଣି ଦେବା। ଦେଖନ୍ତୁ, ବହୁତ କମ ସମୟ ଆମେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଦେଲେ। ତାପରେ ସେଥିରେ ଦେଇଦେବା ଆମେ ଅଳ୍ପ ଟିକେ, ଆସ୍ତେ ପ୍ରଥମେ ଟିକେ ଦବ, ବାସ୍। ପାଣି ଦିଆହେଲା। ତାପରେ ଆଉ ଟିକେ, ଆଉ ଟିକେ, ବାସ୍ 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 ବାସ୍। ପାଣି ଦେଇଗଲା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ଟିକେ ପାଣି ଦେବାକୁ ପଡ଼ିବ ପ୍ରାୟ, କାରଣ ଆମ ମାଛ ଡୁବିବନି। ଇଲିଶି ମାଛ କରିବା ବହୁତ କମ୍ ସମୟରେ ହେଇଯାଏ, ବେଶୀ କିଛି ସମୟ ଲାଗେନି। ବାସ୍, ବର୍ତ୍ତମାନ ଆମର ହେଇଗଲା ଝାଲ। ଏଥିରେ ଟିକେ ପକାଅ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ। ନାହିଁ, କାଶ୍ମୀରୀ ଲଙ୍କାଗୁଣ୍ଡ ସାଙ୍ଗମାନେ ଘରେ ନାହିଁ, ବର୍ଷାଟା ହେଉଛି, ବାହାରକୁ ବର୍ତ୍ତମାନ ଯାଇକି ଆଣିପାରିବିନି। ବର୍ତ୍ତମାନ ଇଏ ପୁରା ରେଡ଼ି। ଏଥିରେ ପକେଇ ଦିଅନ୍ତୁ ଆମର ଇଲିଶି ମାଛ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେଥିରେ ଆମେ କଞ୍ଚା ମାଛକୁ ଛାଡ଼ିଦେଲେ ଏବଂ ଏଇ କଞ୍ଚା ମାଛ ତା ଦେହରେ ଛାଡ଼ିଦେଇ, ଇଲିଶି ମାଛ ଛାଡ଼ିଦେଇ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ସେ ଝୋଳରେ ବର୍ତ୍ତମାନ କିଛି ସମୟ ସିଝିବ। ଦେଖନ୍ତୁ, ପୁରା ଇଲିଶି ମାଛ ପ୍ରସ୍ତୁତ କରିବା ବହୁତ ସହଜ ଆଉ କମ୍ ସମୟରେ ହେଇଥାଏ। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଇଲିଶି ମାଛ ଟିକେ ସିଝି ଆସିଲାଣି। ସେଥିରେ ଆମେ ରଖିଥିବା, ପ୍ରସ୍ତୁତ କରି ରଖିଥିବା ସୋରିଷ ବାଟଣ ପେଷ୍ଟକୁ ଦେଇଦେବା ଆଉ ତାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପୁଣି ସୋରିଷ ବାଟଣକୁ ମିଶେଇକି ତାକୁ କିଛି ସମୟ ଆଉ ବର୍ତ୍ତମାନ ପୁଣି ସୋରିଷ ବାଟଣକୁ ଦେଇ ଦେଇକି ତାକୁ ଆଉ କିଛି ସମୟ ଫୁଟିବାକୁ ବର୍ତ୍ତମାନ ଛାଡ଼ିଦେବା। ପୁଣି ସେଥିରେ ସେ ସିଝିବ। ଆପଣ ସାଙ୍ଗମାନେ ଜାଣିଥିବେ, ଇଲିଶି ମାଛର ଝୋଳଟା ବହୁତ ଟେଷ୍ଟ ଲାଗିଥାଏ। ସେଥିରେ ଆମେ ଟିକେ ଆଜି ଅଧିକ ଝୋଳ ରଖିଛୁ। ଆଉ ଏଇଟା ପ୍ରସ୍ତୁତ ହେଇଗଲା ପରେ ଖାଇବାକୁ ବହୁତ କମ୍ ସମୟରେ ଇଲିଶି ମାଛ ଝୋଳ ଆଉ ଆଗରେ ମଟନ୍, ଚିକେନ୍ ସବୁ ଫିକା। ସୁନ୍ଦର ଭାବେ ତାର ପ୍ରସ୍ତୁତ ହେଇଯିବ ଆମର ଇଲିଶି ମାଛର ଝାଲ। ଏବେ ଆକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଇଲିଶ ମାଛର ଝାଲ। ଏଥିରେ ଟିକେ ରଙ୍ଗ କଲରଟା ଟିକେ କମ୍ ଆସିଲା, କାରଣ ଆମ ପାଖରେ କାଶ୍ମୀରୀ ଲଙ୍କାଗୁଣ୍ଡ ନାହିଁ। ଆଉ ଦେଖୁଥିବେ ଆପଣ ବାହାରେ କେମିତି ପାଗ, ପୁରା ସୁନ୍ଦର ପାଗ, ବର୍ଷା ପୁରା ପ୍ରବଳ ବର୍ଷା, ତା ସାଙ୍ଗକୁ ଆମର ଇଲିଶି ମାଛର ଝାଲ। ଆଜି ଆମେ ଏନ୍ଜୟ କରିବା ଇଲିଶ ମାଛର ଝାଲ। ଠିକ ଅଛି ସାଙ୍ଗମାନେ, ଦେଖିବା ଆକୁ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆଜିର ଆମର ଇଲିଶ ମାଛ ଝାଲ। ଏବେ ତାକୁ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ରେଡି ହେଇଗଲା ଆମର ଇଲିଶ ମାଛର ଝାଲ। ଚାଲନ୍ତୁ, ଆମେ ପ୍ରବଳ ବର୍ଷା ପାଗରେ, ଥଣ୍ଡା ପାଗରେ ଏନ୍ଜୟ କରିବା ଇଲିଶି ମାଛ ଝାଲ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ଇଲିଶ ମାଛର ଝୋଳ। ଦେଖନ୍ତୁ, ପାଟି ପୁରା ଲାଳ ବହିଯାଉଛି, କେତେ ସୁନ୍ଦର ହେଇଛି। ଝୋଳ ଟିକେ ଅଧିକ ରଖା ହେଇଛି ଭାତରେ ଖାଇବା ପାଇଁ। ପିସ୍ ବି ବଢ଼ିଆ ଭାବରେ ଆମର ସିଝି ଯାଇଛି। ତା ସାଙ୍ଗକୁ ଅଛି ଗରମ ଗରମ ଭାତ, କଲରା ଆଳୁ ଭଜା। ପ୍ରଥମେ ଆମେ ଟିକେ ଇଲିଶି ମାଛ ଟେଷ୍ଟ କରିଦେବା, କେମିତି ଲାଗୁଛି।
ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କାଇଁ ମିଛେ ହେଉ ଛାଟି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କସି।
ସାଙ୍ଗମାନେ, ଯଦି ଆହୁରି ନୂଆ ନୂଆ ଆଇଟମ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତୋ ଜାଲରେ ଯାଇଛି ଫସି।
ଇଲିଶି ମାଛ, ମାଛ ଖାଇବ ଇଲିଶି, ଚାକିରି କରିବ।
ତୋ ପିରତିରେ ଗଲି ରସି।